ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶାଗୁ ବରା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ କେହି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଶାଗୁ ବରା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ଗୋଟେ କପ୍ ଶାଗୁକୁ 2 ଘଣ୍ଟା ପାଇଁ ଭିଜେଇ ଦେଇଥିଲି, ତାକୁ ଛାଣି ନେଇଛି। ଏଠି ଗୋଟେ ସିଝାଆଳୁ ନେଇଯାଇଛି। ଏଠି ମୁଁ ଭଜା ବାଦାମ ନେଇଛି 2 ଚାମଚ। ଏଠି ନେଇଯାଇଛି ଆରାରୁଟ୍ ପାଉଡ଼ର। ଏଠି 1 ଟି ସ୍ପୁନ୍ ମୁଁ ଚିନି ନେଇଛି, 1 ଇଞ୍ଚ ଅଦା, କଞ୍ଚା ଲଙ୍କା, ଅଧା ମୁଁ ଲେମ୍ବୁ ନେଇଛି, 1 ଟି ସ୍ପୁନ୍ ଜିରା, ଏଠି ଲୁଣ। ପ୍ରଥମେ ଆମେ ଆଳୁକୁ ଚକଟି ନେବା। ଏଠି ମୁଁ ଶାଗୁ ପକାଇଦେଲି। ଏଠି ମୁଁ ଆରାରୁଟ୍ ପାଉଡ଼ର ନେଇଥିଲି, ଆଡ଼୍ କରିଦେଲି। ଏଠି ମୁଁ ବାଦାମକୁ ରଫଲି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଡ଼୍ କରିଦେଲି। ଏଠି ହାଫ୍ ନେଇଥିଲି ଲେମ୍ବୁ, ଲେମ୍ବୁ ରସ ଆଡ଼୍ କରିଦେଲି। ଏଠି ଅଦାକୁ ଆମେ ଗ୍ରେଟ୍ କରିଦେବା। ଏଠି ଆମେ ଜିରା, ଚିନି, ଲୁଣ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେଲେ। ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଶାଗୁ ବରାର ସେପ୍ ବନେଇ ନେବା। ଏହିପରି ମୁଁ ସବୁ ସେପ୍ ବନେଇ ନେବି। ମୁଁ ଏଠି ପ୍ଲେନ୍ର ବି ବନେଇଛି ଦୁଇଟା, ଆଉ ଏଠି ମୁଁ କଣା କରିକି ବି ବନେଇଛି ବରା। ମଝିରେ ଆପଣ କଣା ବି କରିପାରିବେ। ଏଠି ତେଲ ଗରମ ହେଇଯାଇଛି। ଏବେ ଆମେ ଲେଉଟେଇ ନେବା। ଏଠି ଆମର ଶାଗୁ ବରା ହେଇଯାଇଛି। ଏବେ ଏକ ପ୍ଲେଟକୁ ବାହାର କରି ନେବା। ଏଠି ଆମର ରେଡ଼ି ହେଇଯାଇଛି ଶାଗୁ ବରା। ବହୁତ ହି ହେଲ୍ଦି ରେସିପି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।